ଆମ ସହିତ କଟକ ବ୍ୟୁରୋ ହେଡ୍ ଅଛନ୍ତି ଅଜୟ ଦାସ, ଯିଏ ପୁରାପୁରି ମୂଳରୁ ଏ ଘଟଣାକୁ ଫଲୋ କରୁଛନ୍ତି, ଲଗାତାର ଭାବରେ ଆପଣଙ୍କୁ ଡିଟେଲରେ ଆପଣଙ୍କୁ ସୂଚନା ପ୍ରଦାନ କରୁଛନ୍ତି। ଅଜୟ, ଆପଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରରେ ଅଛନ୍ତି ଓଡ଼ିଶାର କଟକରେ। ଆପଣ ଆମକୁ ଟିକେ ସୂଚନା ପ୍ରଦାନ କରନ୍ତୁ, ଏହାର ନେଟୱାର୍କର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି? ଏଥିରେ କୌଣସି ବାହାର ଲୋକଙ୍କର ସମ୍ପୃକ୍ତି ଅଛି କି? ପାସୱାର୍ଡ କିଭଳି ଭାବରେ ଜାଣିଲେ? ଭାଇସ୍ ପ୍ରେସିଡେଣ୍ଟ ବୋର୍ଡର ତାଙ୍କୁ ଏଭଳି ଛୁଟ ଦେଇ ଦିଆଯିବ କି? ଯଦି ତାଙ୍କର ଲାପଟପ୍ ପାସୱାର୍ଡ ପ୍ରୋଟେକ୍ଟେଡ୍ ନଥିଲା, କିଭଳି ଭାବରେ କୋଶ୍ଚେନ୍ ସେଠି ରହିଲା? ତାଙ୍କ ଲାପଟପ୍ରେ କୋଶ୍ଚେନ୍ ରହିବାର ପ୍ରାବଧାନ ଅଛି କି? ଅନେକ କଥା ଉଠୁଛି।
ଦେଖନ୍ତୁ ଅବିନାଶ, ଅଲୌକିକ ଓଟିଇଟିର ଯେଉଁ ପ୍ରଶ୍ନପତ୍ର ଲିକ୍ ଆଉ ପରବର୍ତ୍ତୀ ଅବସ୍ଥାରେ ଭାଇରାଲ କଥାକୁ ଆମେ ଯାଉଛନ୍ତି। ବର୍ତ୍ତମାନ 5 ଜଣ ଶିକ୍ଷକ ଏଥିରେ ଗିରଫ ହୋଇସାରିଲେଣି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣର ଶିକ୍ଷକ, ନିରୀହ ଶିକ୍ଷକ, ଯିଏ ପାଠ ପଢ଼ାଇବା ଯାହାର ଦାୟିତ୍ୱ, ପିଲାମାନଙ୍କୁ ମଣିଷ କରିବା ଯାହାର ଦାୟିତ୍ୱ, ସେ ବର୍ତ୍ତମାନ ସାଜିଲାଣି ଯେ ସବୁ ଶିକ୍ଷକମାନେ କେମିତି ଓଟିଇଟି ପରୀକ୍ଷାରେ ଲିକ୍ ପ୍ରଶ୍ନପତ୍ର ଧରିକି ସହଜରେ ପାସ୍ କରିଯିବେ, ସେ କାମରେ ଲାଗିଲେଣି। କାହିଁକି କରୁଛନ୍ତି ନା ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଦେବେ, ବହୁତ କମ୍ ସମୟ ଭିତରେ ଧନୀ ହେଇଯିବେ। ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ 4-5ଟା ଜାଗାରୁ ଜିଲ୍ଲାରୁ ବାଛିକି 5 ଜଣଙ୍କୁ ଉଠାଇ ସାରିଲାଣି। ଜଣେ ବ୍ରୋକର ଅଛନ୍ତି କଟକରେ ଏବଂ ଯିଏ ଡାଟା ଏଣ୍ଟ୍ରି ଅପରେଟର ଯାହାଙ୍କୁ କୁହାଯାଉଛି ମାଷ୍ଟର ମାଇଣ୍ଡ, ସେ ମଧ୍ୟ ବୋର୍ଡ ଅଫିସର ଜଣେ କର୍ମଚାରୀ। ଏ କଥା ଶୁଣିବାକୁ ସହଜ ଲାଗୁଛି ଯେ 7-8 ଜଣ ଏ କାମ କରିଛନ୍ତି, ଏତେ ବଡ଼ ନେଟୱାର୍କ ବିଛେଇଛନ୍ତି, ଆଗକୁ କିଛି ଲୋକ ଧରା ହେବେ। କିନ୍ତୁ ଅବିନାଶ, ଗୋଟିଏ କଥା ଲକ୍ଷ୍ୟ କରିବାର ଅଛି, ସତରେ କ'ଣ ଏଇ ଛୋଟ ଛୋଟ ଲୋକ ଗୁଡ଼ିକ, ତୃତୀୟ ଶ୍ରେଣୀ କର୍ମଚାରୀ ଏବଂ ଲୋ କ୍ୟାଡର ଟିଚର ମାନେ ଏ କାମ ସବୁ ଏକାକୀ ଭିଆଇଥିବେ? ସେମାନଙ୍କର ଏତେ ସାହସ ହେବ ଯେ ସାରା ନେଟୱାର୍କ ଓଡ଼ିଶାକୁ ବିଛେଇ ଦେବେ, କୋଟି କୋଟି ଟଙ୍କା ଆଦାୟ କରିନେବେ? ଓଟିଇଟିରେ 75,000 ପିଲା ପରୀକ୍ଷା ଦେବେ, ତା ଭିତରୁ କେତେ ହଜାର ପିଲାଙ୍କୁ ସେମାନେ କୋଶ୍ଚେନ୍ ବାଣ୍ଟି ଦେଇ ରାତାରାତି ଧନୀ ହେଇଯିବେ? ସେମିତି ଲାଗୁନି। କାହିଁକିନା କ୍ରାଇମବ୍ରାଞ୍ଚ ଏ କଥା ଯଦିଓ ସ୍ପଷ୍ଟ କରୁନାହିଁ, ଇନଭେଷ୍ଟିଗେସନ୍ ପାର୍ଟରୁ ସେମାନେ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଲାପଟପ୍ଠୁ ଆରମ୍ଭ କରିକି ଚେର ସମ୍ପର୍କରେ, ସେ କଥାକୁ ସେମାନେ ଯାଉଛନ୍ତି। କାହିଁକିନା କ୍ରାଇମବ୍ରାଞ୍ଚ ବୁଝି ସାରିଥିବ ନିଶ୍ଚିତ ଯେ ଯେଉଁ ଲାପଟପ୍ରୁ ଏ କଥା ଲିକ୍ ହେଇଛି ପ୍ରଶ୍ନପତ୍ର, ସେ ଲାପଟପ୍ଟି କେଉଁଠି ରହେ, କାହାର ସେ ଲାପଟପ୍, ତାକୁ କିଏ ବ୍ୟବହାର କରନ୍ତି ଏବଂ ଯେଉଁ ଲୋକଟି ଚୋରି କରିଛି ତାଙ୍କର ତା ସହିତ କ'ଣ ସମ୍ପର୍କ। 4-5 ବର୍ଷ ଧରିକି ସେ ଅତି ପ୍ରିୟ ସାଜିଥିଲା ସେଇ ଉପସଭାପତିଙ୍କର। କଣ୍ଟ୍ରୋଲର ଥିଲାବେଳେ ମଧ୍ୟ ସେ ପ୍ରିୟ ଥିଲା, ଉପସଭାପତି ଥିଲାବେଳେ ମଧ୍ୟ ସେ ପ୍ରିୟ ଥିଲା। ସେଇଥିପାଇଁ ହୁଏତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗରେ ସେ କହୁଛନ୍ତି ମୁଁ ଛୁଟ ଦେଇଥିଲି ଏସବୁ ଜିନିଷ, ତେଣୁ ନିଶ୍ଚିତ ଭାବରେ ଏଇଟା ଲିକ୍ ହେଇଯାଇଥାଇପାରେ। କିନ୍ତୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ବର୍ତ୍ତମାନ ସମ୍ପାଦକଠୁ ଆରମ୍ଭ କରିକି, ଭାଇସ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରିକି କଣ୍ଟ୍ରୋଲର ଏବଂ ଅନ୍ୟମାନଙ୍କୁ ନିଜର ସ୍କାନର ଭିତରକୁ ଆଣିବା କଥା ଲାଗୁଛି, ଆଣୁଥିବ। କାହିଁକିନା ବର୍ତ୍ତମାନ ଇନଭେଷ୍ଟିଗେସନ ଦୃଷ୍ଟିକୋଣରୁ ସେମାନେ ସ୍ପଷ୍ଟ କରୁନାହାନ୍ତି। ବର୍ତ୍ତମାନ ଯେହେତୁ 75,000 ପିଲାଙ୍କର ଛାତ୍ରଛାତ୍ରୀ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା, ଆଗକୁ ଏ ଗିରଫଦାରୀ ବଢ଼ିବ। କିନ୍ତୁ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସେଇ କଥା ଅବିନାଶ ଯେମିତି ପଚାରୁଛନ୍ତି, ପ୍ରାବଧାନ କ'ଣ ଅଛି, ପ୍ରଶ୍ନପତ୍ର କ'ଣ କୌଣସି ସିକ୍ରେଟ୍ କୋଡ୍ ଭିତରେ ବା ସିକ୍ରେଟ୍ ଷ୍ଟ୍ରାଟେଜି ଭିତରେ ରଖା ହେଇଯାଇନଥିଲା କି? ଗୋଟିଏ ଲାପଟପ୍ରୁ ତାକୁ କୋଶ୍ଚେନ୍ ଫାର୍ମକୁ ପଠାଯାଉଥିଲା, ସେଇଠୁ ମଧ୍ୟ ପ୍ରଶ୍ନ ତିଆରି ହେଇକି ତାଙ୍କ ଲାପଟପ୍କୁ ଆସୁଥିଲା। ତେଣୁ ଏଗୁଡ଼ିକ ଲାଗୁଛି ଏତେ ସହଜ କଥା ନୁହେଁ ଯେତେ ସହଜରେ ସଫେଇ ବୋର୍ଡ ପକ୍ଷରୁ ଦିଆଯାଉଛି କ୍ରାଇମବ୍ରାଞ୍ଚକୁ।
ଏଇ ଅଜୟ, ବଡ଼ କଥା ହେଲା ବର୍ତ୍ତମାନ ଆପଣ ବଢ଼ିଆ ଦୁଇ ତିନିଟି ପ୍ରଶ୍ନ ଉପସ୍ଥାପନ କଲେଣି ଏବଂ ଏ ଦିଗରେ କ୍ରାଇମବ୍ରାଞ୍ଚର ଡିଆଇଜି ଯେତେବେଳେ ପ୍ରେସମିଟ୍ କରିଥିଲେ ଏବଂ ଗତକାଲି ମଧ୍ୟ ଡିଜି ବିନୟତୋଷ ମିଶ୍ର ଯେତେବେଳେ ପ୍ରେସମିଟ୍ କରିଥିଲେ, ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ଏ ଦିଗରେ ପ୍ରଶ୍ନ କରନ୍ତୁ ଯେ କାହିଁକି ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରାଯିବ ନାହିଁ, ଯାହାଙ୍କର ଲାପଟପ୍ରୁ ବର୍ତ୍ତମାନ ସମୟରେ ପ୍ରଶ୍ନପତ୍ର ସେ କହୁଛନ୍ତି ମୋ ଲାପଟପ୍ରୁ ଯାଇଛି, ସେ ମାନୁଛନ୍ତି, କାହିଁକି ସମ୍ପୃକ୍ତ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଏବଂ ଅବହେଳା, ଯେଉଁଠି 75,000 ଯେଉଁମାନେ ଅନଗୋଇଂ ଟିଚର୍ସ ଅଛନ୍ତି ସେମାନଙ୍କ ପାଇଁ ଏତେ ବଡ଼ ଏକ୍ଜାମ୍ କରାଗଲା, ଓଡ଼ିଶା ଆଜି ସର୍ବଭାରତୀୟ ସ୍ତରରେ ବଦନାମ ହେଉଛି, ଏମାନଙ୍କ ଏମିତି ଖାମଖିଆଲ ମନୋଭାବ ପାଇଁ ଏମାନଙ୍କୁ କାହିଁକି ଆରେଷ୍ଟ କରାଯିବନି?
ତେଣୁ କ୍ରାଇମବ୍ରାଞ୍ଚ
କାହିଁକି ବୋର୍ଡ ଅଫିସର କେବଳ କ'ଣ ସେଇ ଜଣେ କର୍ମଚାରୀ, ଆପଣ ସେଇ ଡାଟା ଏଣ୍ଟ୍ରି ଅପରେଟରଙ୍କ ମୁଣ୍ଡରେ ଅଠା ବୋଳି ଦେଇ ସମସ୍ତେ ଖସିଯିବେ? ଏଭଳିଆ ଆଟିଚ୍ୟୁଡ୍, ଏଭଳିଆ ଦାୟିତ୍ୱହୀନତା ପାଇଁ ସେମାନଙ୍କୁ ବର୍ତ୍ତମାନ ବନ୍ଧାଯିବ ନାହିଁ କି?
ଅବିନାଶ, ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ସେ ପ୍ରଶ୍ନ ସମସ୍ତଙ୍କ ମନରେ, କେବଳ ସାମ୍ବାଦିକମାନେ ସେ ପ୍ରଶ୍ନ ଉଠାଉଛନ୍ତି ସେ କଥା ନୁହେଁ, ସାରା ଓଡ଼ିଶାର ବୋର୍ଡ ସହିତ ଜଡ଼ିତ ଛାତ୍ରଛାତ୍ରୀ, ଅଭିଭାବକ, ଓଟିଇଟିର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସେଇ କଥା କହୁଛନ୍ତି। ତେଣୁ ଯେଉଁ ଉପସଭାପତିଙ୍କ ଲାପଟପ୍ରୁ ଏଇଟା ଚୋରି ହେଇଛି, ସିଏ ସେଇ ଗୋଟେ ଚାରିପଟେ ଯେମିତି ଶିବଙ୍କ ଚାରିପଟେ ଗଣେଶ ବୁଲନ୍ତି, ସେମିତି ବୋର୍ଡରେ ସିଏ ଘୁରୁଛନ୍ତି 20 ବର୍ଷ ହେଲାଣି। ତାଙ୍କୁ ଉପସଭାପତି ପଦ ଦିଆହେଉଛି, ତାଙ୍କୁ କଣ୍ଟ୍ରୋଲର ପଦ ଦିଆଯାଉଛି, ସେଇ ପଦରୁ ଏ ପଦକୁ ନିଆଯାଇକି ତାଙ୍କୁ ସେ ଗୁରୁ ଦାୟିତ୍ୱ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଏକଥା ପଚାରୁଛୁ ବା ଲୋକମାନେ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ସେମାନେ ଗୋଟିଏ କଥା କହୁଛନ୍ତି, ଅନୁସନ୍ଧାନ ଚାଲିଛି, ସମସ୍ତଙ୍କୁ ପଚରାଉଚରା ଚାଲିଛି, ବଡ଼ରୁ ସାନ ସମସ୍ତଙ୍କୁ ତର୍ଜମା ପରେ ଯାହାର ଏଥିରେ ସମ୍ପୃକ୍ତି ଥିବ ସମସ୍ତଙ୍କୁ ଗିରଫ କରାଯିବ। କିନ୍ତୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଅବିନାଶ ଏକଥାକୁ ଯେ ଖାଲି ପାଦ ତଳକୁ ଅନେଇଲେ ଚଳିବ ନାହିଁ, ଆମକୁ ମୁଣ୍ଡକୁ ଧରିବାକୁ ପଡ଼ିବ। ଯେଉଁ ମାଷ୍ଟର ମାଇଣ୍ଡ ଗୁଡ଼ିକ ଏଗୁଡ଼ିକ କରିକି ଅନ୍ୟ ନାଁରେ ଥୋପୁଛନ୍ତି, ସେମାନଙ୍କୁ ଉତ୍ସ କତିକି ଯିବାକୁ ପଡ଼ିବ। ନହେଲେ ଆପଣ ଦେଖିବେ ଟିକେ ଥଣ୍ଡା ପଡ଼ିଗଲେ ସେଇ କାମ ସେମାନେ କରିବେ। ମାଟ୍ରିକ ପରୀକ୍ଷା ଆସୁଛି, ବଡ଼ ବଡ଼ ପରୀକ୍ଷା ଆସୁଛି, ସେଇ ଅବସ୍ଥା ପୁଣି ଦେଖାଦେବ ବା ଆଶଙ୍କା ଭିତରେ ସମସ୍ତେ ରହିବେ। ତେଣୁ ପ୍ରଥମରୁ ବର୍ତ୍ତମାନ ଯେତେବେଳେ ଖୋଜି ଖୋଜି ଚାଲିଛି ଚେର, ସେ ଚେରଟାକୁ ଯଦି ମୂଳରୁ ଆପଣ ନ କାଟିବେ ତାହେଲେ ଏତେ ସଫାସୁତୁରା ହେଇକି ଆମେ ମାଟ୍ରିକ ପରୀକ୍ଷା କିମ୍ବା ଅନ୍ୟ ପରୀକ୍ଷାକୁ ଯାଇପାରିବା ନାହିଁ। ଅବିନାଶ,
ନିଶ୍ଚିତ ଭାବରେ ଆମେ ଅଲଗା ପରୀକ୍ଷାକୁ ଗଲେ ବି ଆମେ ସେ ପରୀକ୍ଷାର ସ୍ୱଚ୍ଛତା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେବ, ଲୋକଙ୍କର ପିଲାଙ୍କର ଭବିଷ୍ୟତ ପାଇଁ ମଧ୍ୟ ସନ୍ଦେହ ସୃଷ୍ଟି ହେବ। ଅନେକ ଅନେକ ଧନ୍ୟବାଦ। କଟକରୁ ଆମ ବ୍ୟୁରୋ ହେଡ୍ ଥିଲେ ଅଜୟ ଦାସ, ସେ ବିସ୍ତୃତ ଭାବରେ କ୍ରାଇମବ୍ରାଞ୍ଚ ହେଡ୍ ଅଫିସରୁ ସୂଚନା ପ୍ରଦାନ କରୁଥିଲେ ଯେ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆହୁରି ଭିତରକୁ ଯାଉଛି। ଜଣିଏ ବ୍ୟକ୍ତି 20 ବର୍ଷ ହେଲାଣି ବୋର୍ଡର ବିଭିନ୍ନ ପଦପଦବୀରେ ରହୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି ଏବଂ ତାଙ୍କ ଲାପଟପ୍ରୁ ଚୋରି ହେଇଯାଉଛି, ସେ ଜାଣିପାରୁନାହାନ୍ତି, ତାଙ୍କ ଲାପଟପ୍ ପାସୱାର୍ଡ ପ୍ରୋଟେକ୍ଟେଡ୍ ନୁହେଁ। 75,000 ପିଲାଙ୍କ ଜୀବନ ସହିତ ଖେଳ ଚାଲିଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ତାଙ୍କୁ।